ଡିସିଜନ୍ ହେଇଛି ଯେ ଆସନ୍ତା ରବିବାର 28 ତାରିଖ ଦିନ ସକାଳ 9ଟାରେ ଆମର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କାରଣ ବର୍ତ୍ତମାନ ଜଳସ୍ତର 605 ଫୁଟ ଟପିଗଲାଣି ଏବଂ ବର୍ତ୍ତମାନ ଇନଫ୍ଲୋ ବି 2 ଲକ୍ଷ କ୍ୟୁସେକ୍ସ ରହିଛି। ତେଣୁ ଆମେ ରୁଲ୍ କର୍ଭକୁ ଆଖିରେ ରଖିକିରି ଆମେ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ଆଉ ଗେଟ୍ ସଂଖ୍ୟା ବର୍ତ୍ତମାନ 3 ଦିନରେ ଆଉ ବର୍ଷା ହେବ କି ନାହିଁ ଦେଖିକିରି ତାକୁ ସ୍ଥିର କରାଯିବ। ସେଇ ରବିବାର ପୂର୍ବରୁ ସ୍ଥିର କରା ନାଇଁ, ଜଳର ପରିମାଣଟା ଆମେ ଡିସାଇଡ୍ କରିବୁ ଏଇ 2-3 ଦିନର ବର୍ଷା ଆଉ ଇନଫ୍ଲୋକୁ ଦେଖିକିରି। ବର୍ତ୍ତମାନ ଦେଖୁଛୁ ଯେ ରୁଲ୍ କର୍ଭକୁ ମାନିବା ପାଇଁ ଆମକୁ ଖୋଲିବାକୁ ପଡୁଛି, କିନ୍ତୁ କେତେଟା ଖୋଲିବୁ ସେଟା ଦେଖିବୁ। ନାହିଁ, ତଳେ ତ ପାଣି କିଛି ନାହିଁ, ଆଉ ଏତେ ବେଶୀ ବି ଆମର ଗେଟ୍ ଖୋଲା ହେବନି ଯାହା ଜଣାପଡ଼ୁଛି। ତେଣୁ ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ପ୍ରାୟ ନାହିଁ। ହଁ, ବର୍ତ୍ତମାନ ଆମେ ଯେଉଁ ତାର SOP ଅଛି, ଆମେ ଏ ଯେଉଁ ଏଇ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇକି ଯାଇଛି, ସମସ୍ତଙ୍କର ମାନେ କଲେକ୍ଟର ଏବଂ ଅନ୍ୟମାନଙ୍କ ସମସ୍ତଙ୍କୁ ଆମେ ଜଣେଇ ଦେଉଛୁ ବର୍ତ୍ତମାନ। ପ୍ଲସ୍ ଆମର 2 ଦିନ ଧରିକି ନଦୀ ତଳ ଅଞ୍ଚଳରେ, ହଁ, ଡାକବାଜି ଯନ୍ତ୍ର ଯୋଗେ ଆମେ ପ୍ରଚାର କରିଦେବୁ ଏବଂ ସବୁ media, print media plus visual ମିଡ଼ିଆରେ ସବୁ ଦିଆହେବ ଖବର, ଲୋକଙ୍କୁ ସତର୍କ କରିବା। ହଁ, ପୁଣି ରିପିଟ୍ ଦିଆଯିବ। ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ପୁଣି ତାଙ୍କୁ ରିପିଟ୍ ସୂଚନା ଦିଆଯିବ। ଗତ ବର୍ଷଠୁ କମ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଇନଫ୍ଲୋ ବଢ଼ୁଛି, ତେଣୁ ରବିବାର ବେଳକୁ ଆମର ସେଇ 614-15 ଆସିବ। ଆମେ ଆକ୍ଚୁଆଲି ଆମର ସବୁ ନେଟୱାର୍କ ରହିଛି, ସେଠି ଗେଟ୍ ଷ୍ଟେସନ ଗୁଡ଼ା ଅଛି, ତାଙ୍କଠୁ ଆମେ ଖବର ପାଇଯାଉଛୁ। ଆମେ ଛତିଶଗଡ଼ ସହିତ ବି କଣ୍ଟାକ୍ଟ କରିବା ବ୍ୟବସ୍ଥା କରୁଛୁ।